ସବେ ଗାଧି ଯାଉଛୁ ଆଦେ ରେଡି ହେଇକି ସମୁଦ୍ର। ପଛେ ପୁରୀ ମନ୍ଦିର ଦର୍ଶନ କରମୁ, ପହିଲେ ସମୁଦ୍ର ଗାଧମୁ, ଏଥିଲାଗି ପଲଉଛୁ ପହିଲେ ଗାଧି। ଆସ ଆସ ଗାଧମା, କିଏ କିଏ ଗାଧବ ସମୁଦ୍ର ନେ?
ଆଗେର ଏଇଟା ଜାନୁଥିବ ସବୁ କେନ୍।
ଦେଖାଅ 10 ପଇସା କି।
ମୁନୁଟା ତ।
1 ପଇସା କି ଦେଖା।
1 ପଇସା ଦେଖଉଛେ, ଦେଖଉଛେ, ରହନି କର।
ନମସ୍କାର, ମୁଇଁ ସୁନିତା ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ନମ୍ରତା ଜିଜ୍ଞାସା ସମ୍ବଲପୁରୀ ଭ୍ଲଗ୍‌କେ। ଆଉ ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବେ। ତ ଷ୍ଟାର୍ଟ କରୁଛେଁ। ଦେଖୁନ୍, ପୁରୁଣା ଜମାନାର ପଇସା, ମାନେ ଆମର, ମାନେ ଏଇଟା ମୁଇଁ ଦେଖିଛେ, ମୁଇଁ ଛୋଟ ଥିଲି ବେଲେ। ତ ଏଇଟା ବାହାର କରିଥିଲା ନମ୍ରତା, ମାନେ ଖୁଚୁରା ଖୋଜୁଥିଲା ନେବାର୍ ଲାଗି ବେଲେ ଏଇଟା ସବୁ ବାହାରିଲା ବେଲେ ମତେ ଦେଖିକିରି ପୁରା ଛୋଟ ବେଲର କଥା ମନେ ପଡ଼ିଗଲା। ତ ଆପଣମାନେ ଚାଲୁନ୍ ଷ୍ଟାର୍ଟ କରୁଛେଁ। କାଣା କହେବେ, ମୁଇଁ ରେଗୁଲାରଲି ଆପଣମାନକେ ଭିଡ଼ିଓ ଦେବି କହିକିରି ଭାବିଥିଲି, ବିଲକୁଲ ଦେଇ ନି ପାରିଲି, ସରି। ଆଉ ଏଇଟା ପୁରୀ ଯିବା ଟୁର୍ ପୁରା ଅଛି ଷ୍ଟାର୍ଟିଂନୁ। ଏଇଟା ତ ପହଞ୍ଚିଗଲି ମୋର୍ ମା ଘର କଣ୍ଟାପାଲି। ଆଉ ଇନୁ ଝାରସୁଗୁଡ଼ା ନମକେ ଟ୍ରେନ୍ ଧରବାର୍ ଅଛି, ତ ବହୁତ ତାଙ୍କର ପ୍ୟାକିଂ ଫ୍ୟାକିଂ ଲାଗି ଏଇଟା ସିଲାସୁଲି କରୁଛନ୍। ଆଉ କାଁ କହେବେ, ସେଦିନେ ମୁଇଁ ଆସ୍ଲି ନା ଥଣ୍ଡା ଥଣ୍ଡା ବାଇକ୍ ଥି, ତ ମୁଡ୍ ଏତ୍କି ଚିଉଥିଲା ଯେ କିନି ମୁଇଁ ଏନ୍ତା ଭିତରେ ଶୁଇଗଲି ଯେ ସେ ଟ୍ରେନ୍ ଆସ୍ବା, ଗାଡ଼ି ଆସ୍ଲା, ତ ସେ ଏତ୍କି ବେଲେ ମତେ ଉଠାଲେ ଆଉ ଝାରସୁଗୁଡ଼ା ଗଲୁ ଆମେ। ମୁଇଁ ଖାଇଲି କି ନି ଯିବି ମୋର୍ ସୋର୍ ନିନ। ଆଉ ପୁରା ମୁଡ୍ ବହୁତ ହେଡ଼େକ୍ ହଉଥିଲା ଥଣ୍ଡା ଥି ନି କେଜାଣି। ଆଉ ମୁଇଁ ଶୁଇଥିଲି ନ। ଆଉ ତାପରେ ନେଇକିରି ଇଟା ଖାନା ପିନା ବି ସବୁ ସମସ୍ତେ କଲେ। ଆଉ ମୁଇଁ କିଛି ବି ନି ଜାନି, ପ୍ୟାକିଂ ଫ୍ୟାକିଂ ଯେନ୍ତା ମଡ଼ିଥିଲି ହେନ୍ତା ଥିଲାନ। ଆଉ ଏଇଟା ଦେଖୁନ୍, ତାପରେ ଏଇଟା ତାଙ୍କେ ଖାଇକେ ଦଉଛନ୍, ନିଜେ ମୋବାଇଲ୍ ନେଇକିରି ଉଠେଇ ପକେଇଥିଲେ ବୋଲେ ଆପଣମାନକେ ମୁଇଁ ଟିକେ ସେୟାର କରିଦଉଛେଁ।
ଦେଖା। କିଏ କିଏ ଖାଇବ ଆସ।
କାଇଟା ରାନ୍ଧିଛ?
ଆଲୁ, ପନିର, ଫୁଲକୋବି ତରକାରୀ କରେ।
ଏଟା କେତେ ଲୋକର ଏ?
ଏଟା 11।
11 ଲୋକର?
11 ଲୋକ ନୁ ଗୁଟେ ଖାଇଲା ନ, ଆଉ 10 ଲୋକ।
ବୋଲେ 30 ଲୋକ ଖାଇମେ ଖାଲି। ଏ ବା।
ତ ରାତି 11, 11:30 ବଜେ ଟ୍ରେନ୍ ଥିଲା, ଏଇଟା ପହଞ୍ଚି ଗଲୁ ଦେଖୁନ୍ ରେଲୱେ ଷ୍ଟେସନ୍। ଆଉ ହେତ୍କି ବେଲକେ ନା ବହୁତ ଥଣ୍ଡା ଲାଗୁଥିଲା, ପୁରା ପ୍ରବଳ ଧୁକା ବି କରୁଥିଲା। ତ ଏଇଟା ଆମେ ଗୋଟେ ଅଫିସ ସାମ୍ନାନେ ଧରିଥିଲୁ ନା ବ୍ୟାନର ବୋଲେ ଦସି ପକାଲୁ ଆରାମସେ ପୁରା, ଆଉ ଗରମ ଗରମ ବସିକିରି ଟିକେ ରେଷ୍ଟ ନଉଥିଲୁ, କାହିଁକି ଆମେ ଜଲ୍ଦି ପହଞ୍ଚି ଗଲୁ, 9, 9:30, 9 ବଜକେ, ତ 9, 10, 11 ବି ତ ଅଛେ। ଆଉ ହେତ୍କି ବେଲକେ ଆଉ କାଁ କର୍ମା, ଟିକେ ଟିକେ ଏଇଟା ଉତ୍ପାତ ହଉଛନ୍ ଛୁଆମାନେ।
କେନ୍ତା ବସିଛୁ ଆମର ସାମାନ। ରାତି କେତେ ବଜେ ଯିମା ଟ୍ରେନ୍ ଆଇବା ଜାନିଛ?
कहाँ
ମୋଲା ଟିକେ ଦେଖା। ରାତି କେତେ ବଜେ ଟ୍ରେନ୍ ଆଇବା ଜାନିଛ? 11:20। 11:20। ଆମର ପୁଚପି କି ଝୁମା ଲାଗଲା। ନିହେ ଲାଗେ ନା। କହିଛି ଯେ ଟ୍ରେନ୍ ଥି ମିଲବା।
ପୁରା ଭିଡ଼ ଥିଲା ନା, ଛୁଟି ସମୟ ତ କେନ୍ତା ଭିଡ଼ ଦେଖୁଥିବେ। ଆଉ ରାତି ଅପେକ୍ଷା କରବାଟା ଟ୍ରେନ୍ ପୁରା ବୋର୍ ଲାଗ୍ସି, ଝୁମା ବି ଲାଗୁଥିଲା, କିନ୍ତୁ ଶୁଇ ବି ନି ପାରୁଥିବେ। ଆମେ ଖୋର୍ଦ୍ଧାରୁ ନେ ଫିର୍ ଏଇଟା ଉତରଲୁ। ଏ ଚଲ ପରେ, ଜଲ୍ଦି କାଠି କର। ଆସ, ଆସ। ତପସ୍ୱିନୀ ଥି ସିଟ୍ ନି ମିଲଲା, ତ ଆମେ ରାଜ୍ୟରାଣୀ କରିଥିଲୁ। ତ ଆମକେ ତ ପୁରୀ ଯିବାର ଅଛି ଡାଇରେକ୍ଟ ପହିଲା। ତ ଏଇଟା ଆମେ ଖୋର୍ଦ୍ଧାରୁ ନେ ଉତରି ଗଲୁ, ଫେର୍ ଟ୍ରେନ୍ ଚେଞ୍ଜ ହେମୁ। ଆଉ ତ କେନ୍ ଟ୍ରେନ୍ଟା ଆସୁଛେ ବି କହିଲେ ଗୋଟେ କାଠି କରୁଥିଲେ, ଆମେ କିଲି ଦେଲେ ବି ଡରେ ପଲେଇ ଯାଉଥିଲେ, ବାକି ନି ଥିଲା, ଆଉ ଟିକେ ପରେ ଆସ୍ବା। ତ ଆମେ ଟିକେ ଏନେ ଖରା ତାପଲୁ, ପୁରା ଶୀତ ଲାଗୁଥିଲା, କିନ୍ତୁ ଇଠାନେ ଖୋର୍ଦ୍ଧାରୁ ନେ ଉତରଲୁ ବୋଲେ କି ଥଣ୍ଡା ବହୁତ କମ୍। ହାମନେ ଯେନ୍ତା ଥଣ୍ଡା ଲାଗୁଥିଲା, ଇନେ ବିଲକୁଲ ନି ଲାଗୁଥିଲା, ପୁରା ନର୍ମାଲ ଟେମ୍ପରେଚର୍। ବାକି ଉଡ଼ିଥିଲୁ ବୋଲେ ଉଡ଼ିଥିଲୁ ନ, କିନ୍ତୁ ଟେମ୍ପରେଚର୍ ପୁରା କମ୍ ଥିଲା। ଆଉ ମଜା, ବାବୁକେ ଦେଖୁନ୍ କେନ୍ତା ଉତ୍ପାତ ହଉଛି ଯେ, ତାକେ ବି ମଜା ଲାଗୁଛେ। ତାପରେ ଆମେ ଅଲଗା କେନ୍, ମାନେ କେନ୍ ଏକ୍ସପ୍ରେସ୍ ଥି ଗୁଟେ, ଫେର୍ ଆମେ କାଏଁଥି ଗଲୁ ଗା ମନେ ନି ପଡ଼ବାର୍। ଫେର୍ ପୁରୀ ଗଲୁ, ପୁରୀ ତାପରେ ଫେର୍ ସମୁଦ୍ର ନେ ଗାଧବାର୍ ମଜା ଆପଣମାନେ ଦେଖିବେ, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ବହୁତ ମଜା ଲାଗ୍ବା। ତ ଆମେ ଏଇଟା ପୁରୀ ପହଞ୍ଚି ଗଲୁ, ଆଉ ପୁରୀ ଗାୟତ୍ରୀ ଶକ୍ତିପୀଠ ଆମେ ଏଇଟା ଉପରେ ବସିଛୁ, ମସ୍ତ ପୁରା ମଜା ଲାଗୁଛେ।
ଟିକେ ରେଷ୍ଟ ନେଇକିରି। ଫାଙ୍କା ଫାଙ୍କା ଅଛି, ଛୁଆମାନେ ପୁରା ଟିକେ ଏତ୍କି ବେଳେ ଟ୍ରେନ୍ ସଫର କରିଥିଲେ, ତ ଟିକେ ଏଇଟା ଡେଗା ନଚା କରୁଛନ୍। ତାପରେ ଆମେ ବାହାରି ଯିମା ପହିଲେ ସମୁଦ୍ର ଗାଧବାର୍ ଲାଗି, ତାପରେ ପୁରୀ ଦର୍ଶନ କର୍ମା। ତ ଚାଲୁନ୍।
ଏଇଟା ଗୋଟେ ବିଲେଇଟେ ବଇଛେ, ମିଉ ମିଉ କରୁଛେ ଦିନ ରାତ, ଆଉ କଣ କିଛି ନୁହେଁ।
ଆମେ ସବେ ଗାଧି ଯାଉଛୁ ଆଦେ ରେଡି ହେଇକି ସମୁଦ୍ର। ଦେଖା ସମୁଦ୍ର ଯାଉଛନ୍ତି। ଚାଲ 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 ଚାଲ। ଆମେ ବାହାରୁଛୁ ଏଖେନ୍ ଗାଧି କାଞ୍ଜେ ସମୁଦ୍ର, ଲେଟ୍ ହେଇଗଲାନ। ଆଉ ପଛେ ପୁରୀ ମନ୍ଦିର ଦର୍ଶନ କରମୁ, ପହିଲେ ସମୁଦ୍ର ଗାଧମୁ, ଏଥିଲାଗି ପଲଉଛୁ ପହିଲେ ଗାଧି। ଆସ ଆସ ଗାଧମା, କିଏ କିଏ ଗାଧବ ସମୁଦ୍ର ନେ? ତ ଆମେ ପହଞ୍ଚିଗଲୁ ପୁରୀ ବେଳାଭୂମି ସି ବିଚ୍। ଆପଣମାନେ ଦେଖିପାରୁଥିବେ ଭିଡ଼ ପ୍ରବଳ, ପୁରା ଛୁଟି ଥି ତ ପୁରା ଜୋରଦାର ଭିଡ଼। ଆଉ ଆମେ ସମସ୍ତେ ଏଇଟା ଗାଧବାର୍ ଲାଗି ପୁରା ପଲେଇ ଗଲୁ। ଆଉ ନା ଆପଣମାନେ ବି ଫିଲ୍ କରୁନ୍, ପୁରା ଆମେ ଆମର୍ ସାଙ୍ଗେ ଅଛନ୍ ଆଉ ଗାଧବେ ଆପଣମାନେ। ସମୁଦ୍ରର ଗାଧବାର୍ ଆପଣମାନେ ପୁରା ଏନ୍ତା ମଜା ଲାଗ୍ସି ନା, ମତେ ତ ପୁରା ଦିନ ଭର ଗାଧ କହିଲେ ଗାଧୁଥିତି, ନି ବାହାରତି, କାଁ କରବେ, ସମୟ ନିଥାଏ। ବାକି ନା ଆମେ କେନ୍ତା କର୍ମୁ କହିକିରି ଭାବୁଥିଲୁ, ମାନେ ସମସ୍ତେ ଗାଧଲେ ବେଗ୍ ପତର୍ କିଏ ଜୁଗବା, ଆଉ ସମସ୍ତେ ଏକା ସାଙ୍ଗେ ଗାଧଲେ ଯାଇକିରି ଆଉ ଫେର୍ ଯାଇକିରି କିନି ମନ୍ଦିର ଟିକେ ଦର୍ଶନ କରବାର୍ ଅଛି। ତ ଜଣେ ପରେ ଜଣେ ଗାଧଲେ ଲେଟ୍ ହେଇଯିବା, କାଏଁଯେ କି ଜଣେ କମ୍ ଗାଧବା, ଜଣେ ବେଶୀ ଗାଧବା, ତ କେନ୍ତା କର୍ମୁ କହିକିରି କିନି ଭାବୁଥିଲୁ ନ। ଆଉ ସାମାନ ପତର୍ ହେନ୍ତା ମଡ଼ିଦେବେ ନା ପୁରା ଚୋରି ହେଇଯିସି, ଆଉ ମାନେ ବେଗ୍ ବୁଗା ବି ହେନ୍ତା ଯଦି ବସିଥିବେ ଧରିକିରି ବସିଥିବେ ଆଉ ଘିଚି ନେଇଯିବେ, ହେତ୍କି ବି ରିସ୍କ ମାନେ ଥିସି ଇଠାନେ। ତ ଆମେ ଏଇଟା ଭାବୁଛୁ କେନ୍ତା କର୍ମୁ କହିକିରି। ତ ଲାଷ୍ଟ ନେ ନା ଗୋଟେ ସଲ୍ୟୁସନ୍ ବାହାରିଲା, କହିଲା କି ମୋର୍ ମା ମୁଇଁ ନି ଗାଧେ, ଆଉ କହିଲା କି ସାମାନ ପତର୍ ରଖିଦିଅ ଆଉ ଯାଅ ଗାଧବ କହିକିରି। ତ ବହୁତ ଖୁସି ଲାଗଲା। ଆଉ ମୋର୍ ମା ସାଙ୍ଗେ ମୋର୍ ଭାଞ୍ଜି ଛୁଆ ବି ନି ଗାଧଲେ, ଆଉ ସେ ବି ବସଲେ ସାଙ୍ଗେ, ଦୁଇ ଜଣ ବସଲେ। ଆମେ ସାମାନ ପତର୍ ତାଙ୍କନେ ସବୁ ଗଦେଇ ଦେଲୁ ଆଉ ଧରିଥ କହିକିରି କହିଲୁ ନା। ଏଇଟା ଆମେ ସମସ୍ତେ ଗଲୁ ଗାଧବାର୍ ଲାଗି। ଆଉ ଗାଧବାର୍ ମୌକା କିଏ ଛାଡ଼ବା? ମୋର୍ ମା ତ ଭକୁଆ ଥିଲା, ନି ଗାଧଲା। ତ ଠିକ୍ ଅଛେ, ଚାଲୁନ୍ ଗାଧମା ଆଉ ବହୁତ ଏନ୍ଜୟ କର୍ମା। କିନ୍ତୁ ଛୁଆମାନେ ଗାଧବାର୍ ପୂର୍ବରୁ ନା ପୁରା ବାଏଲ୍ ଥି ବି ବହୁତ ମସ୍ତି କଲେ। ଏଇଟା ଦେଖୁନ୍ ବାବୁ, କିନ୍ତୁ ସମୁଦ୍ରକେ ଦେଖିକିରି କିନି ବାବୁ ଟିକେ ଡରି ଯାଉଥିଲା। ଆଉ ଏଇଟା ଛୁଆମାନେ ପୁରା ଛୋଟ ବେଲେ କେନ୍ତା ଖେଲସୁଁ କି ଆଗେ ମନ୍ଦିର ବନଉଥିଲୁ ଗୋଡ଼ ଗୁରା ତୁପି ତୁପିକିରି ବାଲଗଦା ଥି, ମନେ ପଡ଼ୁଥିବା ନା ଆପଣମାନଙ୍କର? ତ ସେ ମୋମେଣ୍ଟ ଗୁରା ଆପଣମାନେ ୟାଦ କରୁନ୍ ଆଉ ମଜା ନଉନ୍। ଆଉ ଏଇଟା ସେ ପ୍ରକାର କାମ ଗୁରା କରୁଛନ୍ ଛୁଆମାନେ, ଦେଖୁନ୍। ଆଉ ଚାଲୁନ୍, ଆଉ କିଛି ସମୟ ପରେ ଆମେ ଗାଧମା, ଆମର୍ ସାଙ୍ଗେ ଆପଣମାନେ ବି ଗାଧବେ, ଟିକେ ମସ୍ତି କରିବେ। ତ ଚାଲୁନ୍ ଶୁରୁ ହେଇଯାଉନ୍ ଗାଧବାର୍ ଲାଗି। ସମସ୍ତେ ଗାଧି ପକାଲୁ ଟିକେ ରଜେ ତାର ଆଇମାକେ ପୁରା ପୁଟଲେକିରି ଧରିଛେ ନା, ଇ ଛୁଆ ମୁଟେ ନି ଗଲା ଜିଜ୍ଞାସା ଆମର୍ ଡରେ, ଆଉ ଗାଧିକେ ବି ନି ଦେଲା। ଆଉ ଦେଖୁନ୍ ଆମେ ଆଜ୍ ତାକେ କାଁ କର୍ମା, ଘିଚି ଘୁଚା ନେଇ ବି ଦେଖିଲି, ବାକି ନି ଗାଧଲା। ପହିଲେ ନା ଏଇଟା ପାଖେ ପାଖେ ବସିକିରି ଗାଧନୁ, ତାପରେ ନା ବହୁତ ଦୂରକେ ମୁଇଁ ଯାଇଥିଲି, ବାକି କ୍ୟାମେରା ସୁଟ୍ ନି ହେଲା।
ବସ ଏନେ। ଗଲା ବେଟା, ଗଲା।
ଫୋନ୍ଟା ପାଏନ୍ ଢୁକି ଯିବା କହିକିରି ଯା ଛାଡ଼ି ଆସିବ କହିକିରି ତାଙ୍କୁ ମୁଇଁ କହୁଥିଲି। ଆମେ ଇନେ ପୁରା 2 ଘଣ୍ଟା ପାଖାପାଖି ଗାଧଲୁ, ହେଲେ ବି ମନ୍ ନି ଭରଲା। ମନ୍ ତ ବୁଧଉ ନି ଥିଲା ବାହାରବାର୍ ଲାଗି। ଆଉ ବହୁତ ଦୂରକେ ଯାଇଥିଲୁ, ବାକି ବି ସୁଟ୍ କରିନି ହେନା। ବହୁତ ଦୂରକେ, ପୁରା ବହୁତ ଦୂରକେ, ଲହଡ଼ି ପୁରା ବଡ଼ ପାଖକେ। ଆଉ ବହୁତ ମଜା ଲାଗଲା। ତ ଭିଡ଼ିଓ ଲମ୍ବା ହେଇଯିବା, ଆଉ ପୁରୀ ମାନେ ମନ୍ଦିର ଦର୍ଶନ ମାନେ ନେକ୍ସଟ ଭିଡ଼ିଓ ଥି କର୍ମା, ଆଉ ଲମ୍ବା ହେଇଯିବା ନା, ହେଥିଲାଗି। ଆପଣମାନକେ ଆଜିର ଆମର ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିକିରି ବତାବେ। ବହୁତ ଲେଟ୍ ହେଇଗଲା ଭିଡ଼ିଓ, ଫିର୍ ବି ଆପଣମାନେ ଗୋଟେ ଗୋଟେ କମେଣ୍ଟ ସିଓର କରିବେ। ଆଉ ନେକ୍ସଟ ଭିଡ଼ିଓ ଜରୁର ଦେଖିବେ। ଫେର୍ ଯିମା ଆଗକେ ମନ୍ଦିର ହେଇକିରି ଫିର୍ ଆଉ କାଣା କାଣା କଲୁ ଆପଣମାନେ ଦେଖିବେ।